ଚନ୍ଦକା ଜଙ୍ଗଲରେ ବୁଲୁଛି ଗୁଳିବିଦ୍ଧ ଦନ୍ତା। ହାତୀର ବାମପଟ ପଛ ଗୋଡ଼ରେ ହୋଇଛି ଗଭୀର କ୍ଷତ। ଦାନ୍ତ ପାଇଁ ଶିକାରୀ ଗୁଳିମାଡ଼ କରିଥିବା ସନ୍ଦେହ କରାଯାଉଛି। ଗତକାଲି ସକାଳୁ ବନ ବିଭାଗ ହାତୀର ପିଛା କରିଥିଲେ। ରାତିରେ କ୍ୟାମ୍ପ ପକାଇ ଡାକ୍ତରଙ୍କ ସହିତ ଗୋଟିଏ ସ୍ୱତନ୍ତ୍ର ଟିମ୍ ଯାଞ୍ଚ କରୁଛନ୍ତି। ହାତୀକୁ ଠାବ କରି ଚିକିତ୍ସା କରିବା ଲାଗି ବନ ବିଭାଗ ତତ୍ପରତା ଦେଖାଇଛି। ଚନ୍ଦକା ଡମପଡ଼ା ଜଙ୍ଗଲରେ ଏହି ଗୁଳିବିଦ୍ଧ ଦନ୍ତା ଘୁରି ବୁଲୁଛି। ଗୋଡ଼ରେ ଗୁଳି ବାଜିଥିବାରୁ ପ୍ରଚୁର ରକ୍ତସ୍ରାବ ହେଉଥିବା ଜଣାପଡ଼ିଛି। ଦନ୍ତାଟି ଛୋଟେଇ ଛୋଟେଇ ଚାଲୁଛି। ଦନ୍ତାକୁ ଟ୍ରାଙ୍କୁଲାଇଜ୍ କରି ତାର ଚିକିତ୍ସା କରାଯିବ ବୋଲି ଜଣାପଡ଼ିଛି।
ନାଇଁ, ମିଛ କଥା, କେବେ ନୁହଁ। ହଁ, ସେ ହାତୀଟା ଆମେ ଡିଟେକ୍ଟ କରିଛୁ। ସେ ତାର ବାଁ ପଟ ଗୋଡ଼ ପଛ ବାଁ ପଟ ଗୋଡ଼ଟା ଫୁଲି ଯାଇଛି ଟିକେ, ଗୋଟେ ଜାଗାରେ ଗୋଟେ ବଲ୍ଜ ହେଇଯାଇଛି। ଆଉ ତାର ସେ ଗୁଳି ମାଡ଼ ନୁହଁ, ସେଟା ଆମେ ଅଲରେଡି କହିସାରିଛୁ, ଆମ ଡାକ୍ତରମାନଙ୍କ ପରାମର୍ଶ କହିସାରିଛୁ, ସେମିତି ନୁହଁ। ତା ଚିକିତ୍ସା ଆରମ୍ଭ ହେଇଛି, ଟେଷ୍ଟ କରିବା ପାଇଁ ଚେଷ୍ଟା ଚାଲିଛି। ଡାକ୍ତର କହିଛନ୍ତି ଇମିଡ଼ିଏଟ୍ ଆଣ୍ଟିବାୟୋଟିକ୍ ଦିଅନ୍ତୁ, ସେ ଭଲ ହେଇଯିବ ବୋଲି ଆଶା କରୁଛୁ ଆମେ। ଆଣ୍ଟିବାୟୋଟିକ୍ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ନାଇଁ, ସେଟା ଆମ ଜଙ୍ଗଲୀ ହାତୀ, ଜଙ୍ଗଲୀ ହାତୀ ଲୋକ ଆମର ଅଛନ୍ତି, ଟ୍ରାକିଂ କରୁଛନ୍ତି, ଜଙ୍ଗଲ ଭିତରେ ଅଛି।
ସୁନୀଲ ନାୟକ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ସୁନୀଲ, ହାତୀ ଗୋଡ଼ରେ ଗୁଳି ବାଜି ନାହିଁ, କୌଣସି ଏକ କ୍ଷତ ହୋଇ ସେଠାରେ ପସ୍ ହେଇଛି ଏବଂ ଅନ୍ୟାନ୍ୟ ଯାହା ଯେଉଁ କ୍ଷତ ରହିଛି ସେ ଶୁଖୁ ନାହିଁ ବୋଲି କହୁଛନ୍ତି। ପୁରା ସତ୍ୟାସତ୍ୟ ସାମ୍ନାକୁ ଆସିବାର ସମ୍ଭାବନା କେତେ ଏବଂ ହାତୀକୁ ଟ୍ରାଙ୍କୁଲାଇଜ କରାଯିବା, ତାକୁ ତୁରନ୍ତ ଚିକିତ୍ସା ଆରମ୍ଭ କରାଯିବାର ବି ଆବଶ୍ୟକତା ରହିଛି, କ'ଣ ପଦକ୍ଷେପ ନିଆଯାଉଛି ଏବେ?
ଯାହା ଦେଖନ୍ତୁ, ସକାଳ ପ୍ରହରୁ ତନାଘନା ଜାରି ରହିଛି ଯେ ହାତୀ ଦେହରେ ଗୁଳିବିଦ୍ଧ ହେଉଛି। ହାତୀଟି କିନ୍ତୁ ଆଠଗଡ଼ରୁ ମହାନଦୀ ପାରି ଶିକାରୀମାନଙ୍କ ଟାର୍ଗେଟରେ ହାତୀ ଥିଲା ଏବଂ ତା ଦାନ୍ତକୁ ଟାର୍ଗେଟ କରାଯାଇଥିଲା, କିନ୍ତୁ ତାକୁ ଗୁଳି ହଉ ବା କୌଣସି ପ୍ରକାର ଏକ୍ସପ୍ଲୋସିଭ ଦ୍ୱାରା ଏମିତି କାଣ୍ଡ ଭିଆଯାଇଛି। କିନ୍ତୁ ଏବେ ସବୁଠୁ ବଡ ଚ୍ୟାଲେଞ୍ଜ ଯୋଉ ଅସୁସ୍ଥ ବା ଯୋଉ ଆହତ ହାତୀକୁ ଡିଟେକ୍ଟ କରିବା ଏବଂ ତାକୁ ଟ୍ରିଟମେଣ୍ଟ କରିବା। ଆମେ ଅଛୁ ବର୍ତ୍ତମାନ ଭାଲୁଙ୍କା ଜଙ୍ଗଲ ଭିତରେ। ଆଜ୍ଞା, ଇଏ ଦେଖୁଥିବେ ଭାଲୁଙ୍କା ଜଙ୍ଗଲର ଦୃଶ୍ୟ, ଆଉ ଏପଟେ ଆଗରେ ରହିଛନ୍ତି ପ୍ରପର ଲୋକେସନ। ଯେହେତୁ ବନ ବିଭାଗ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି, କୌଣସି ପ୍ରକାର ସୂଚନା ଦେଇନାହାନ୍ତି ବା ସେଠାରେ ନେଟୱାର୍କ ଇସ୍ୟୁଜ ରହିଛି, ତେଣୁକରି ବନ ବିଭାଗ ହାତୀ ରହିଛି କେଉଁ ଜାଗାରେ, ଯେହେତୁ ହାତୀ ଗତିବିଧି ରହିଛି, ହାତୀର ଛୋଟେଇ ଛୋଟେଇ ହାତୀ ଚାଲୁଛି, ତେଣୁ ରାତି ତମାମ ତ କ୍ୟାମ୍ପ କରିଛି ବନ ବିଭାଗ, କିନ୍ତୁ ସକାଳୁ ହାତୀ ପଛରେ ପଛରେ ବନ ବିଭାଗ ଯାଇଛନ୍ତି ଏବଂ ଏଇ ରାସ୍ତାରେ ଆମେ ଅନ୍ଦାଜ କରୁଛୁ, କାରଣ ଏଇ ରାସ୍ତାରେ ହାତୀ ଯାଇଥିବ, ବନ ବିଭାଗ ମଧ୍ୟ ଯାଇଛି ଏବଂ ଆମେ ମଧ୍ୟ ଅଛୁ। ହାତୀ ୟାରି ଭିତରେ କେଉଁଠି ଅଛି, କେଉଁ ଜାଗାରେ ଖାଲରେ ପଡିଛି ବା ତାକୁ ଟ୍ରାକୁଲାଇଜ କରାଯାଇଛି ନା ତାକୁ ଟ୍ରାକୁଲାଇଜ କରାଯାଇପାରି ନାହିଁ, କେବଳ ବନ ବିଭାଗ ହାତୀର ପାଦ ଚିହ୍ନ, ଯାହା ସୂଚନା ରହିଛି, ପାଦ ଚିହ୍ନ ଦେଖି ଦେଖି ବନ ବିଭାଗ ମୁଭମେଣ୍ଟ କରୁଛନ୍ତି ଏବଂ ସବୁ ପ୍ରକାର ଜିନିଷପତ୍ର ସାଙ୍ଗରେ ରଖିଛନ୍ତି ହାତୀକୁ ବେହୋସ କରିବା ପାଇଁ କି। ଇଏ ହଉଛି ସେଇ ଜଙ୍ଗଲ, ତାର ଆରମ୍ଭ ହୋଇସାରିଲାଣି ଇଏ ଭାଲୁଙ୍କା ଜଙ୍ଗଲ ଭିତର ଯେ ଯୋଉ ଇଞ୍ଜୋର୍ଡ ହାତୀକୁ ଟ୍ରିଟମେଣ୍ଟ ପାଇଁ କି ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି। ପୁରା ପ୍ରପର ସେଟଅପ୍ କରାଯାଇଛି, ଗୋଟିଏ ଟିମ୍ ୟା ଭିତରେ ରହିଛନ୍ତି। କାଲି ରାତିରେ ଯାହା ପ୍ରତିକ୍ରିୟା ରଖୁଥିଲେ ଡିଏଫଓ, କରୁଛୁ କୋଭଳି ଭାବରେ ତାକୁ ଡିଟେକ୍ଟ କରିବୁ ଏବଂ ତାକୁ ଟ୍ରାକୁଲାଇଜ କରାଯିବ, ତାକୁ ଟ୍ରିଟମେଣ୍ଟ ଫାଷ୍ଟ ହଉଛି ଫାର୍ଷ୍ଟ ଏଡ୍। ଇଏ ଭିତରକୁ ପୁରା ଜଙ୍ଗଲର ଇଏ ଭିତରେ ଆମେ ସେପଟେ ବୋଧ ହୁଏ
ଯୋଉ ଅଧିକାରୀ ରହିଛନ୍ତି
ଅଧିକାରୀ ରହିଛନ୍ତି ତାଙ୍କ ସହିତ।
ଜଙ୍ଗଲିଆ ଏଠି କିଛି ନେଟୱାର୍କ ନାହିଁ, କିନ୍ତୁ ହାତୀ ଏଇପଟେ ଯାଇଛି ଏବଂ ତା ପଛରେ ଜଙ୍ଗଲ ବିଭାଗର ଯୋଉ ରହିଛନ୍ତି ଅଧିକାରୀ ମାନେ ଯାଇଛନ୍ତି, କର୍ମଚାରୀ ମାନେ ଯାଇଛନ୍ତି, ଗୋଟିଏ ଡାକ୍ତରୀ ଟିମ୍ ମଧ୍ୟ ଯାଇଛି ଏବଂ ଏଇ ଜାଗାରେ କିଛି ଦିନ ଏଇ ଜାଗାରେ ଗୋଟିଏ ହାତୀ ମଧ୍ୟ।
ବିଲକୁଲ ସୁନୀଲ, ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ହାତୀକୁ ପିଛା କରି ବନ ବିଭାଗର କର୍ମଚାରୀମାନେ ଯାଇଛନ୍ତି, ଚେଷ୍ଟା କରାଯାଉଛି ତୁରନ୍ତ କେମିତି ହାତୀକୁ ଚିକିତ୍ସା କରାଯିବ, କିନ୍ତୁ ଦାନ୍ତ ନେବା ପାଇଁ ହାତୀ ଉପରେ ଆକ୍ରମଣ କରାଯାଇଛି, ଏକଥା ସ୍ପଷ୍ଟ ହେଉଛି। ସେ ଗୁଳି ବି ହେଇପାରେ, ସେ ଅନ୍ୟାନ୍ୟ କୌଣସି ତରିକା ବି ହେଇପାରେ, ଏକଥାକୁ ନେଇକି ସ୍ପଷ୍ଟତା ଆସି ନାହିଁ। କିନ୍ତୁ ଯାହା ଆପଣ ସୂଚନା ଦେଉଛନ୍ତି, କ୍ୟାମ୍ପ ବନ ବିଭାଗ ତରଫରୁ କରାଯାଇଛି, ହାତୀର ଗତିବିଧି ଉପରେ ନଜର ରଖାଯାଇଛି। ପ୍ରବଳ ରକ୍ତସ୍ରାବ ଯେହେତୁ ହେଉଛି, ତେଣୁ ହାତୀଟିକୁ ତୁରନ୍ତ କେମିତି ଚିକିତ୍ସା ଦିଆଯାଇପାରିବ ସେ ନେଇକରି ବ୍ୟବସ୍ଥା କରାଯାଉଛି। ଏବଂ ପ୍ରଥମେ ଆସନ୍ତୁ ଶୁଣିନେବା କ'ଣ କହୁଛନ୍ତି ଚନ୍ଦକା ଡିଏଫ୍ଓ ଏ ବାବଦରେ।